ଯେବେ ପେଟର ଭୋକ ଆଉ ଅଭାବୀର ତାଡ଼ନା କଷ୍ଟ ପରେ କଷ୍ଟ ଦେଇ ଚାଲେ, ସେତେବେଳେ କଅଁଳ ଦେହ ବି ଶକ୍ତ ହୋଇଯାଏ ଅଭାବ ସହ ସଂଘର୍ଷ କରିବା ପାଇଁ। ଦୁନିଆକୁ ଭଲ ଭାବରେ ପରଖିନଥିବା ମୁଣ୍ଡ ବି ପରିପକ୍ୱ ହୋଇଯାଏ, ପାଲଟିଯାଏ ପରିବାରର ମେରୁଖୁଣ୍ଟ। ନିଜ ଇଚ୍ଛାରେ ନୁହେଁ, ପରିସ୍ଥିତି ବାଧ୍ୟ କରିଛି ପରିବାରର ବୋଝ ଉଠାଇବା ପାଇଁ। ପାଠ ପଢ଼ିବାର ଇଚ୍ଛା ଥିଲେ ବି ତାର ଅଭାବୀ ସେତକ ବି କରାଇ ଦେଉନି। ଏକା ସାଙ୍ଗରେ ବାପା ମା ଆରପାରିକୁ ଚାଲିଗଲେ। ସଂସାର ରଥଟା ଅଟକି ଯାଇଛି ଅଭାବୀର ଦାଣ୍ଡ ଦୁଆରେ। ଅସହାୟ ହୋଇପଡ଼ିଛନ୍ତି ୩ ଭାଇ ଭଉଣୀ। ପଡ଼ୋଶୀ ଦେଲେ ଖାଉଛନ୍ତି, ନ ମିଳିଲେ ଭୋକରେ ଦିନ ବିତୁଛି। ନୂଆପଡା ଜିଲ୍ଲା କୋମନା ବ୍ଲକ ନୂଆଗାଁ ଗାଁରେ ୩ ଭାଇ ଭଉଣୀଙ୍କ ଖବର ପାଇ ପହଞ୍ଚିବା ପରେ ଯାହା ଦେଖିବାକୁ ପାଇଥିଲୁ, ତାହା ଆମକୁ ଭାବବିହ୍ୱଳ କରିଥିଲା। କଥାରେ ଅଛି ପରା, ବାପା ଥିଲା ପୁଅ ସଭାରେ ହାରେନି, ମା ଥିଲେ ପେଟ ଅପୋଷା ରହେନି। ହେଲେ ଦୁଇ ଦୁଇ ଜଣଙ୍କୁ ହରାଇ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏହି ୩ ଶିଶୁ।
ଖାନା ପିନା ମୁଇଁ ନିଜେ ବନାସି, ମୋର୍ ଭାଇ ବହେନ୍କେ ଖୁଏଇକିନା ସ୍କୁଲ୍ ପଠାସି। ଆଉ ମୋର୍ ମେଟ୍ରିକ୍ ପାସ୍ ସର୍ଲାନ ଇ ବର୍ଷ। କଲେଜ୍ ଲାଗି ମୋର୍ ଘରର୍ ପ୍ରୋବ୍ଲେମ୍ ହିସାବ୍ରୁ, ମୋର୍ ମା' ବାପା ନିନ, ମୋର୍ ଭାଇ ବହେନ୍ ଦେଖ୍ବା ହିସାବ୍ରୁ, ଖାନା ପିନା ବନାବାରୁ ମୁଁ କଲେଜ୍ କରି +2 କରିପାରିନଥିଲି। ପଢ଼ିବାରେ ଆମର ପ୍ରୋବ୍ଲେମ୍ ହେଉଛି। ଖାନା ପିନା ମିଳିଲେ ଖାଉଛୁ, ନହେଲେ ଆମ ପଡ଼ୋଶୀ ଭିତରେ କି ନେଇକି ଆସୁଛନ୍ତି ଖାଇବା ପାଇଁ। ଅନୁରୋଧ କରୁଛୁ ଯେ ଆମର କିଛି ହେଲ୍ପ କରିବେ ପଢ଼ିବାରେ। ଭାଇ ଭଉଣୀ ମୋର, ମୁଁ ବି ପଢ଼ିନି, +2 ମୋର ବି କରିବାର ଅଛି।
ବାପା ନିତ୍ୟାନନ୍ଦ ରଣା ଦୁଇଟି ବିବାହ କରିଥିଲେ। ପରିବାର ବେଶ୍ ହସଖୁସିରେ ବି ଚାଲୁଥିଲା। କିନ୍ତୁ ହସଖୁସିର ସଂସାରରେ କାହାର ନଜର ଲାଗିଗଲା କେଜାଣି, 2016 ମସିହାରେ ଜନ୍ମ କଲା ମା ବାଳମତୀ ସେମାନଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ୩ ପୁଅ ଝିଅଙ୍କୁ ବଡ଼ ମା ଉଷାବତୀ ଲାଳନ ପାଳନ କରୁଥିଲେ। କିନ୍ତୁ ସେ ମଧ୍ୟ 2018 ମସିହାରେ ମୃତ୍ୟୁବରଣ କଲେ। ଦୁଇ ମା ମରିଯିବା ପରେ ବାପା ହିଁ ଏକମାତ୍ର ସାହାରା ପାଲଟିଗଲେ ପରିବାର ପାଇଁ। ହେଲେ ନିଷ୍ଠୁର ଦୈବ ସେତକ ବି ସହିଲାନି। ପକ୍ଷାଘାତରେ ପୀଡ଼ିତ ହୋଇ ବାପା ବି ଗତ ଡିସେମ୍ବର 17 ତାରିଖରେ ଆରପାରିକୁ ଚାଲିଗଲେ। ୩ ପିଲାଙ୍କୁ ଭଲ ପାଠ ପଢ଼ାଇ ବଡ଼ ମଣିଷ ହେବା ପାଇଁ କୁଲି ମଜୁରୀ କରି ପାଠ ପଢ଼ାଉଥିଲେ। ବଡ଼ ଝିଅ ରୀତାଞ୍ଜଳି ରଣା ମାଟ୍ରିକ ପାସ୍ କରିଛି। ମଝିଆ ପୁଅ ତ୍ରିନାଥ ରଣା ଗାଁ ସ୍କୁଲରେ ଅଷ୍ଟମ ପଢୁଛି ଓ ସାନ ଝିଅ ଗୋମିତା ରଣା କୋମନା KGBV ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଛି। ସମସ୍ତେ ଭଲ ପାଠ ପଢ଼ି ଭବିଷ୍ୟତରେ କିଛି କରି ଦେଖାଇବା ପାଇଁ ଦୃଢ଼ ମନୋବଳ ରଖିଛନ୍ତି। କିନ୍ତୁ ଏବେ ଏମାନଙ୍କ ଆଗରେ କିମ୍ବା ପଛରେ କେହି ନଥିବାରୁ ମନୋବଳ ବି ଭାଙ୍ଗିବାକୁ ବସିଛି। ବଡ଼ ଭଉଣୀ ଗୀତାଞ୍ଜଳି ଦୁଇ ଭାଇ ଭଉଣୀଙ୍କ ପାଇଁ ମା ଓ ବାପାର କର୍ତ୍ତବ୍ୟ କରୁଛି।
ଏଟା ନନୀ, ଏଟା ଗୋଟେ ବାବୁ। ବଡ଼ ନନୀଟା ଏଟା ମେଟ୍ରିକ୍ ପଢ଼ିছে, ଆଉ ଛୋଟ ନନୀ 8 କ୍ଲାସ୍ ପଢ଼ୁছে, 6 କ୍ଲାସ୍, ଆର୍ ବାବୁଟା 6, 4 କ୍ଲାସ୍ କି 6 କ୍ଲାସ୍ ପଢ଼ୁছে, ମୁଇଁ ନି ଜାନ୍ବାର୍ ଯେ। ସେଟା ମୋର୍ ଭାଇ, ବଡ଼ ଭାଇଟା ଯେ ମୋର୍ ବଡ଼ ଭାଇ ତାକେ ସମ୍ଭାଲୁଛେ। ଆର୍ ଆମେ ଆମର୍ ଠାନେ ନାଇଁ କରି ଆମେ ସମ୍ଭାଲି ପାର୍ମୁ କାଁ ଆଜ୍ଞା? ଯେ ଆପଣ ଆଜ୍ଞାମାନେ ଟିକେ ସହଯୋଗୀ କରିବେ ଯେ ଛୁଆମାନେ ଭଲ୍ କରି ରହିବେ ଆଜ୍ଞା।
ବ୍ୟବସ୍ଥାରେ ମୁଇଁ ରହିଯାଉଛେଁ। ମୁଇଁ କେତେ ଦିନ ପୋଷଣ ପାଳନ କରିପାରମି? ମୁଙ୍କର ଦୁଃଖର କଥା ତ ମୁଇଁ ସହି ନାଇଁ ପାରବାର୍ ଆଜ୍ଞା। ମା ଦୁଃଖର କଥା, ତିନିଟା ଭଞ୍ଜା ଭଞ୍ଜିରେ ମାଗଲେ କିଏ ଆଣିକି ଦଉଛେ। କେତେ ଦିନ ମୁଇଁ କହିଲା ପୋଷଣ ପାଳନ କରିଦେଉଛେଁ। କିଛି ସରକାର ସାହାଯ୍ୟ କଲେ ଆଜ୍ଞା, କିଛି କିଛି ଭବିଷ୍ୟତରେ ସେମାନେ ବି ମନୁଷ୍ୟ ବନି ପାରତେ ଆଉ ଉପରକେ ଯାଇପାରତେ, ତାଙ୍କର ବୁଦ୍ଧି ବିଚାରରେ ସେମାନେ ଚଲିପାରବେ ବୋଲି ମୋର ଆଶା ଅଛି ଆଜ୍ଞା।
ଏମାନଙ୍କ ଦୁଃଖରେ ସମଦୁଃଖୀ ହୋଇ ତାଙ୍କୁ ଦେବଦୂତ ପରି ସହଯୋଗର ହାତ ବଢ଼ାଇଛନ୍ତି ଜଣେ ଯୁବକ। ହେଲେ ସେ ବି କେତେ ଦିନ? ସ୍ଥାୟୀ ଭାବେ ଏମାନଙ୍କୁ ଦରକାର ପଡୁଛି ସରକାରୀ ସାହାଯ୍ୟ। ଅନ୍ୟପଟେ ୩ ଭାଇ ଭଉଣୀଙ୍କ ଦୁଃଖ ଖବର ଜାଣିବା ପରେ ଜିଲ୍ଲା ଶିଶୁ ସୁରକ୍ଷା କମିଟି ୩ ଭାଇ ଭଉଣୀଙ୍କୁ ଉଦ୍ଧାର କରି ଥଇଥାନ କରିଛି। ଦୁଇ ଭାଇ ଭଉଣୀ ଖଡ଼ିଆଳର ଉତ୍କଳ ବାଳାଶ୍ରମଠାରେ ରହିବେ ଓ ଅନ୍ୟ ଜଣେ ଭଉଣୀ କୋମନା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ରହି ପାଠ ପଢ଼ିବେ।
ना हो पाए, अगर कुछ सहयोग हो पाए इन लोगों को पढ़ाई लिखाई के लिए तो ये लोग अच्छा होता, आगे पढ़ लिख लेते, ये लोग कुछ अपने पैरों पे खड़ा हो जाता। इनका भी तो कोई देखने रखने के लिए है नहीं। तो यही अनुरोध करेंगे, जितने भी बड़े लोग हैं, जितने भी अगर सहयोग करने वाले आदमी हैं, कुछ सहयोग करके इनका हेल्प कर दिया जाए ताकि ये अपने पैरों पे खड़े हो जाए। छोटे छोटे बच्चे हैं।
ଆମ ଟିମ୍ ଯାଇଥିଲେ, ତାଙ୍କେ ଯାଇ ଦେଖା ବି କରିଥିଲେ। ତା ପୂର୍ବରୁ ତାଙ୍କ ମା ମରିଥିଲେ, ବର୍ତ୍ତମାନ କିଛି ଦିନ ତଳେ ତାଙ୍କ ବାପା ମରିଛନ୍। ତ।
ତିନିଟା ଛୁଆ ବି ଅଛନ୍ତି, ସେଇଟା ଆମର ମାଇନରରେ ଯାଉଛି। ତ ସେଇଟା ତାଙ୍କର ଆମେ ଯେନ୍ତାକି ହଷ୍ଟେଲରେ ରହିବେ କଲେ ରହିବେ, ନାଇଁ କଲେ ଆମେ ହଷ୍ଟେଲରେ ମଧ୍ୟ ଥଇଥାନ ବ୍ୟବସ୍ଥା ବି କରିଛୁ, ନାଇଁ କଲେ ଆମେ ସ୍ପନ୍ସରସିପ୍ ମଧ୍ୟ ତାଙ୍କେ ଆମେ ଦେବ ଆଲୋଚନା କରାହେଇଛି। ରିଚୁଆଲଟା ସରିଲା ପରେ ଆମେ ତାକୁ ଥଇଥାନ କରିଦେବୁ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।